ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ନାନ୍ ପୁରି। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ତ ଏଠି ମୁଁ 2 କପ୍ ମଇଦା ନେଇଛି ଆଉ 1 କପ୍ ଦହି। ଯେଉଁ କପ୍ରେ ମୁଁ ଦହିକୁ ମାପି ନେଇଛି, ସେଇ କପ୍ରେ ହିଁ 2 କପ୍ ମଇଦା ନେଇଛି। ଏଠି ମୁଁ 1 ଚାମଚ ଚିନି ନେଇଛି, ହାଫ୍ ଚାମଚ ବେକିଂ ସୋଡ଼ା, ହାଫ୍ ଚାମଚ ବେକିଂ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ମୁଁ କିଛି ରିଫାଇନ୍ ତେଲ ନେଇଛି। ଏବେ ମୁଁ ଏଥିରେ 1 କପ୍ ଦହି ନେଇଥିଲି, ଏହାକୁ ପକାଇ ନେବି। ଏଠି ମୁଁ 1 ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ, ବେକିଂ ପାଉଡ଼ର, ବେକିଂ ସୋଡ଼ାକୁ ପକାଇ ନେବି। ଆଉ ଏଠି ମୁଁ 2 ଚାମଚ ପାଖାପାଖି ରିଫାଇନ୍ ଅଏଲ୍କୁ ପକାଇ ନେବି। ଆଉ ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ତ ଏହାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏଥିରେ ଏବେ ମୁଁ ହାଲକା ହାଲକା ପାଣି ପକାଇକି ଏହାର ଗୋଟେ ଟାଇଟ୍ do ବନେଇ ନେବି। ଦେଖନ୍ତୁ, ୟାକୁ ମୁଁ ଏଭଳି ଭାବରେ ମିକ୍ସ କରିନେଇଛି। ଏଥିରେ ଆଉ କିଛି ରିଫାଇନ୍ ତେଲକୁ ପକାଇକି ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି ତେଲ ପକାଇକି। ଏଇଟା ଏଭଳି ଭାବରେ ରହିବ, ଅଧିକା ଟାଣ କିମ୍ବା ଅଧିକା ନରମ ରହିବନି। ଏହାକୁ ଏଭଳି ଭାବରେ ଦଳିକି ୟାକୁ ଏବେ ମୁଁ ଢାଙ୍କୁଣୀ ଲଗେଇକି ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତ ଏଇଟା ଏବେ 45 ମିନିଟ୍ରୁ ଘଣ୍ଟେ ପାଖାପାଖି ହେଇଗଲା। ଏହାକୁ ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ଏଇଟା ଦେଖନ୍ତୁ, କେତେ ଭଲ ଭାବରେ ଫୁଲି ଯାଇଛି। ୟାକୁ ଏଭଳି ଭାବରେ ଭଲକି ଆଉ କିଛି ଟାଇମ୍ ମୁଁ ଦଳି ନେବି। ଏଥିରେ ଏବେ ମୁଁ ଆଉ କିଛି ତେଲକୁ ନେଇ ନେବି ଆଉ ଏହାକୁ ଭଲ ଭାବରେ ଏଭଳି ଭାବରେ ଦଳି ନେବି। ଦେଖନ୍ତୁ, ଏହାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ତ ୟାକୁ ଏବେ ମୁଁ ଭାଗ କରି ନେଇଛି ଆଉ ପୁରୀ ଭଳି ୟାକୁ ଗୋଲ କରିନେବି। ଏହାକୁ ମୁଁ ବଡ଼ ବଡ଼ ଭାବରେ ଗୋଲ କରି ନେଇଛି। ଏଭଳି ଭାବରେ ମୁଁ ସବୁତକ ଡୋକୁ ଗୋଲ କରି ନେଇଛି। ଏଠି ମୁଁ ଗୋଟେ ବେଲଣା ପିଢ଼ା ନେଇଛି ଆଉ ଏଭଳି ଭାବରେ ଡୋକୁ ନେଇକି ଗୋଲ କରିନେବି। ଏଥିରେ କିଛି ମୁଁ ତେଲ ଲଗେଇ ନେବି ଆଉ ୟାକୁ ଏଭଳି ଭାବରେ ବେଲି ନେବି। ଦେଖନ୍ତୁ, ଏହାକୁ ମୁଁ ଏଭଳି ଭାବରେ ବେଲି ନେଇଛି। ଏହାକୁ ଏବେ ମୁଁ ମଝିରେ କଟ୍ ଲଗେଇ ନେବି। ଏହାକୁ ଅଧିକା ମୋଟା କିମ୍ବା ଅଧିକା ପତଳା ବେଲିବେନି, ଏହାକୁ ଏଭଳି ଭାବରେ ବେଲି ନେବେ। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସାଇ ନେଇଥିଲି। କରେଇରେ ଏଥିରେ ମୁଁ କିଛି ରିଫାଇନ୍ ଅଏଲ୍କୁ ଛାଣିବା ପାଇଁ, ଗରମ ହେବା ପାଇଁ ରଖିଦେଇଥିଲି ନାନପୁରୀକୁ ଛାଣିବା ପାଇଁ। ଏଥିରେ ଏବେ ମୁଁ ନାନପୁରୀକୁ ଛାଣି ନେବି।
ଏହାକୁ ଏବେ ଓଲଟେଇ ନେବି। ଏଭଳି ଭାବରେ ଓଲଟ ପାଲଟ କରିକି ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବି। ଦେଖନ୍ତୁ, ଏଇଟା ଏବେ ହେଇଗଲା। ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏଭଳି ଭାବରେ ମୁଁ ସବୁତକ ନାନ୍ ପୁରିକୁ ଛାଣି ନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ନାନ୍ ପୁରି। ଏଇଟା କେତେ ସଫ୍ଟ ହେଇଛି ଆପଣମାନେ ଦେଖିପାରୁଥିବେ। ଏହାକୁ ମୁଁ କାବୁଲି ବୁଟ ସହିତ ସର୍ଭ କରିଛି। ଯଦି ଆପଣମାନଙ୍କୁ ମୋ ନାନ୍ ପୁରିର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।